କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁଣି ଓଡ଼ିଆ ସିନେମା ଜଗତକୁ ଆସିଛି ଆଉ ଏକ ଦୁଃଖ ଖବର। ବର୍ଷିୟାନ ଓଡ଼ିଆ ଅଭିନେତା ଶାନ୍ତି ସ୍ୱରୂପ ମିଶ୍ରଙ୍କର ପରଲୋକ ହୋଇଛି। ଅକାଳ ବିୟୋଗ ସମୟରେ ତାଙ୍କୁ 72 ବର୍ଷ ହୋଇଥିଲା। ଅନେକ ମଞ୍ଚ ଏବଂ ଅନେକ ସିନେମାରେ ନିପୁଣ କଳା ଛାଡ଼ିଯାଇଛନ୍ତି ଶାନ୍ତି ସ୍ୱରୂପ। ଶାନ୍ତି ସ୍ୱରୂପ ମିଶ୍ରଙ୍କର ବିୟୋଗରେ ସମ୍ବଲପୁରର କଳାପ୍ରେମୀଙ୍କ ସହ ତାଙ୍କ ଶୁଭେଚ୍ଛୁ ମହଲରେ ଶୋକର ଛାୟା ଖେଳିଯାଇଥିଲା। ସମ୍ବଲପୁରର ଜଣାଶୁଣା କଳା ସଂଗଠକ ତଥା ପ୍ରୋତ୍ସାହକ ରାସବିହାରୀ ମିଶ୍ରଙ୍କ ପୁତ୍ର ଟିକୁ ମିଶ୍ର 70 ଦଶକରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର କରିଥିଲେ। ସେ ମନ ଆକାଶ, କୃଷ୍ଣ ସୁଦାମା, ବନ୍ଧୁ ମହାନ୍ତି ଆଦି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ପିତା ରାସବିହାରୀ ମିଶ୍ର ନିଜେ ମନ ଆକାଶର ଚଳଚ୍ଚିତ୍ରର ପ୍ରଯୋଜକ କରିଥିଲେ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଶନିବାର ଦିନ ସେ ବାଥରୁମରେ ପଡ଼ିଯିବାରୁ ଆହତ ହୋଇଥିଲେ। ତାଙ୍କୁ ସମ୍ବଲପୁରର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ସୂଚନା ଥାଉକି 2015 ମସିହାରେ ସନ୍ଧ୍ୟା ସମୟରେ ଶାନ୍ତି ସ୍ୱରୂପ ଘରେ ବସିଥିବା ବେଳେ ତାଙ୍କ ଉପରକୁ ଦୁଇ ଜଣ ଦୁର୍ବୃତ୍ତ ଗୁଳି ଚଲାଇଥିଲେ। 2 ରାଉଣ୍ଡ ଗୁଳି ତାଙ୍କ ଦେହରେ ବାଜିଥିଲା। ସୌଭାଗ୍ୟବଶତଃ ସେହି ସମୟରେ ସେ ବଞ୍ଚି ଯାଇଥିଲେ। କିନ୍ତୁ ଶନିବାର ଦିନ ସେ ବାଥରୁମରେ ପଡ଼ିଯିବାରୁ ଆହତ ହୋଇଥିଲେ। ତାଙ୍କୁ ସମ୍ବଲପୁରର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ସିନେମା ଜଗତର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।